ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୋଟିଏ ସ୍ପେଶାଲ ଡେ, ଖାସ୍ କରିକି ବିରିୟାନୀ ଲଭରମାନଙ୍କ ପାଇଁ ଏ ଭିଡ଼ିଓଟି। ଆଜି ହେଉଛି ୱାର୍ଲଡ ବିରିୟାନୀ ଡେ। କ'ଣ କରୁଛ?
ବିରିୟାନୀ।
ଆଜି କ'ଣ କି special day?
World famous biryani.
ପ୍ରଥମେ ତେଲ ପକାଇଦେବା, ତାପରେ ଦୁଇଟା କଟା ହେଇଥିବା ପିଆଜକୁ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ 2ରୁ 3ଟା ଲଙ୍କା ପକାଇକି ଆଉ ଟିକେ ଫ୍ରାଏ କରିଦେବା। ତ ଏବେ ପକାଇ ନେବା 3ରୁ 4 spoon ginger garlic paste. Ginger garlic ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ତା'ର କଞ୍ଚା ସ୍ମେଲଟା ନ ରହିବ। ମୁଁ ବି ଏଇଠି ଟିକେ ଘଣ୍ଟା ଘଣ୍ଟି କରିବାରେ ହଜବେଣ୍ଡକୁ ହେଲ୍ପ କରିଦେଉଛି। ତ ଆଜି ଆମେ ବନାଉଛୁ ଭେଜ୍ ବିରିୟାନୀ। ତ ପରିବା କଟାକଟି ସବୁ ହଜବେଣ୍ଡ କରୁଛନ୍ତି। ତ ଏଇଠି ଆଉ ଗୋଟିଏ ବର୍ତ୍ତନ ନେବା, ସେଠି କିଛି ପାଣି ପକାଇକି 3ରୁ 4ଟି କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଲୁଣ ପକାଇକି ଭଲ ଭାବରେ ଫୁଟେଇଦେବା। ଏପଟେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଏଠି ବର୍ତ୍ତମାନ ପକାଇବା ସବୁ ପରିବା। ପରିବାରେ ଅଛି ଛତୁ, ପୋଟଳ, ବିନ୍ସ, କୋବି, ଆଳୁ, ଛତୁ ଆଉ ଗାଜର। ଆପଣମାନେ ଚାହିଁଲେ ବିଟ୍ରୁଟ୍ ପକାଇ ପାରିବେ, ନାଇଁ ତ ପନିର ପକାଇ ପାରିବେ। ବର୍ତ୍ତମାନ ପରିବାକୁ ମସଲା ସହିତ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଏବେ ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ଦେବା ଆଉ କିଛି ସମୟ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି 1.5 କପ୍ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇଦେବା। ରାଇସ୍ ବନେଇବା ପାଇଁ ପାଣି ଫୁଟି ଯାଇଛି, ତ ଏଠି ପକାଇଦେବା ବର୍ତ୍ତମାନ ବିରିୟାନୀ ଚାଉଳକୁ। ଏଠି ପରିବା ହାଫ୍ ବଏଲ୍ ହେଇଯାଇଛି, ତ ଏଇଠି ପକାଇଦେବା ବର୍ତ୍ତମାନ ସୁଇଟ୍ କର୍ନ। ବର୍ତ୍ତମାନ ପକାଇ ନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା। ମୁଁ ଏଠି ୟୁଜ୍ କରୁଛି ସାହି ବିରିୟାନୀ ମସଲା। ସୁଇଟ୍ କର୍ନକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପକାଇଦେବା ଗୋଟିଏ କପ୍ ଦହି। ଦହି ସହିତ ପରିବାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତ ଏପଟେ ରାଇସ୍ ବି ବନିଯାଇଛି, ତ ରାଇସ୍ର ପାଣି ଡ୍ରେନ୍ କରିଦେବା। ବର୍ତ୍ତମାନ ରାଇସ୍କୁ ମିକ୍ସ କରିଦେବା ପରିବା ସହିତ। ତ କିଛି ପରିବା ମୁଁ ଆଗରୁ କାଢ଼ି ଦେଇଛି ବାହାରକୁ। ତ ଗୋଟିଏ ଲେୟର୍ ପକାଇ ସାରିଲା ପରେ କିଛି ଘିଅ ପକାଇବା, କିଛି ଧନିଆ ପତ୍ର ପକାଇକି ପୁଣି ଥରେ ରାଇସ୍ର ଆଉ ଗୋଟିଏ ଲେୟର୍ ପକାଇବା। ବର୍ତ୍ତମାନ ଯେଉଁ ପରିବାକୁ ମୁଁ ବାହାରକୁ କାଢ଼ି ଦେଇଥିଲି, ସେଇ ପରିବାକୁ ବି ପୁଣି ଥରେ ଦେଇକି ତା ଉପରେ ଆଉ ଥରେ ରାଇସ୍ର ଆଉ ଗୋଟିଏ ଲେୟର୍ ଦେଇଦେବା। ତ ଏବେ ପୁଣି କିଛି ଧନିଆ ପତ୍ର, ଘିଅ ପକାଇକି ପୁଣି ଥରେ ରାଇସ୍ର ଆଉ ଗୋଟିଏ ଲେୟର୍ ଦେଇଦେବା। ଗୋଟିଏ ତାୱା ନେବା। ତାୱା ଅଲରେଡ଼ି ହିଟ୍ ହେଇଯାଇଛି, ତ ତା ଉପରେ ରଖିବା ବର୍ତ୍ତନକୁ। ବର୍ତ୍ତନକୁ ଭଲ ଭାବରେ କଭର୍ କରିଦେବା, ଯେମିତି ବାଷ୍ପଟା ବାହାରକୁ ନଯାଏ। 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ବାଷ୍ପ ନ ଯିବା ପାଇଁ ଏଇଠି ୟୁଜ୍ କରାହେଇଛି ଗୋଟିଏ ପଥରର ଦସ୍ତା। ତ ଚାଲନ୍ତୁ ଓପେନ୍ କରିକି ଦେଖିବା ବିରିୟାନୀ କେମିତି କ'ଣ ବନିଛି। ସ୍ମେଲ୍ ତ ବହୁତ ଭଲ ଆସୁଛି। ତ ଏଇଠି ପରିବା ସହିତ ରାଇସ୍କୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ତ ୱାର୍ଲଡ ବିରିୟାନୀ ଡେରେ ଆପଣମାନେ କ'ଣ କେମିତି ବିରିୟାନୀ ବନେଇଲେ, କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ମୋ ହଜବେଣ୍ଡଙ୍କ ରେସିପି ଯଦି ଆପଣମାନଙ୍କୁ ଭଲ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching my video. Stay safe, stay healthy. Bye bye, take care.
ମୁଁ ପୁରା ଏକ୍ସାଇଟେଡ଼ ଖାଇବା ପାଇଁ।
ଭଲ ହେଇଛି।
ତମେ କୁହ, କେମିତି ହେଇଛି?
ବଢ଼ିଆ।
ହଁ, ଟେଷ୍ଟ ହେଇଛି।